ଏଇଟା ଗୋଟେ ନୂଆ ସ୍କିମ୍ ଯେଟା ଆସିଛି ଏବଂ ଏଇ ସ୍କିମ୍ ମାଧ୍ୟମରେ ଆମର ଯୋଉ ଚାଷୀ ଭାଇମାନେ ଯେଉଁମାନେ ଜଳସେଚନ ୟୁଜ୍ କରୁଛନ୍ତି, ସେମାନେ ନିଜର ଫିଲ୍ଡରେ ସୋଲାର ପ୍ୟାନେଲ୍ସ ଲଗାଇ ପାରିବେ ଏବଂ ସେଇ ସୋଲାର ପ୍ୟାନେଲ ଲଗାଇବା ମାଧ୍ୟମରେ for 25 years it is a scheme, ସେମାନେ ଇଲେକ୍ଟ୍ରିସିଟି ଉତ୍ପାଦନ ମଧ୍ୟ କରିପାରିବେ ଏବଂ ନିଜର କନଜମ୍ପସନ୍ ପରେ ଯେତିକି ଏକ୍ସେସ୍ ରହିବ ସେଇଟା ସେମାନେ they can sell to the government ଏବଂ ସେଇ ସେଲ୍ କରିବା ବାବଦରେ they will get some additional income. ତ it is a good scheme ଏବଂ ଏଇ ସ୍କିମ୍ର ଆଜି ପ୍ରଚାର ପ୍ରସାର ପାଇଁ ଏଠି ମିଟିଂ ଗୋଟେ କରାହେଇଥିଲା ଏବଂ ଏଠି ଚାଷୀମାନଙ୍କୁ ଡକା ହେଇଛି ଏବଂ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ମଧ୍ୟକୁ ଡକା ହେଇଛି। ଆମେ ଆଶା କରୁଛୁ ଏଇ ସ୍କିମ୍ ମାଧ୍ୟମରେ ଆମର ଚାଷୀ ଭାଇମାନେ, ସ୍ପେଶାଲି ବରଗଡ଼ ଜିଲ୍ଲାରେ, because it is a agricultural district, ଚାଷୀ ପ୍ରଧାନ ଡିଷ୍ଟ୍ରିକ୍ଟ, ଏଠି ଆମର ଯୋଉ ଚାଷୀ ଭାଇମାନେ ଅଛନ୍ତି ଯାଙ୍କ ରେଗୁଲାରଲି ଗୋଟେ ଇଲେକ୍ଟ୍ରିସିଟି ବିଲ୍ ନେଇକି ଗୋଟେ ପ୍ରୋବ୍ଲେମ ଆମ ସାମ୍ନାରେ ବାରମ୍ବାର ଆସୁଛି। ସେମାନେ କମ୍ପ୍ଲେନ୍ କରୁଛନ୍ତି କି ବିଲ୍ ବେଶୀ ଆସୁଛି, ତାଙ୍କର ଇଲେକ୍ଟ୍ରିସିଟି ରହୁନା ଏବଂ the voltage problem is also there. ତ because ସେମାନେ ନିଜେ ହିଁ ଇଲେକ୍ଟ୍ରିସିଟି ଉତ୍ପାଦନ କରିବେ ଥ୍ରୁ this scheme, ତ ଏଇ ପ୍ରୋବ୍ଲେମ ଗୁଡ଼ିକ ରିଜଲ୍ଭ ହେଇପାରିବ, ପ୍ଲସ୍ ସେମାନେ ଗୋଟେ ଆଡିସନାଲ ଇନକମ୍ ମଧ୍ୟ ପାଇପାରିବେ। It is a good scheme from the government.
ଏଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର କେତେ ସହଭାଗିତା ରହିଛି?
ତାଙ୍କ ଅଲଗା ଅଲଗା ପରସେଣ୍ଟେଜ ଅଛି ଏବଂ ତା ଭିତରେ ବ୍ୟାଙ୍କ ଲିଙ୍କେଜ ମଧ୍ୟ ରହିଛି। ତ ଆରାଉଣ୍ଡ 60% ଗଭର୍ଣ୍ଣମେଣ୍ଟ, ଦୁଇଟା ଗଭର୍ଣ୍ଣମେଣ୍ଟ ମିଶିକି ଦେଇଦେବ। ରିମେନିଂ 40% ଯେଟା ରହିଲା, ତାର ଭିତରେ ବି ବ୍ୟାଙ୍କ ଲିଙ୍କେଜ ମାଧ୍ୟମରେ ଚାଷୀ ଭାଇମାନେ ସେଟାକୁ ୟୁଜ୍ କରିପାରିବେ।
କୁସୁମ-ସି ଯୋଜନା ଯେଉଁ ରହିଛି, କୁସୁମ-ସି ଯୋଜନା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କମ୍ପୋନେଣ୍ଟ ସିର ଗୋଟେ ଭାଗ କୁସୁମ-ସି। ସେଇଥିରେ ଚାଷୀମାନଙ୍କ ପାଇଁ ରହିଛି ଇଣ୍ଡିଭିଜୁଆଲ ପମ୍ପ ସୋଲାରାଇଜେସନ୍ ଗୋଟିଏ ଭାଗ, ଆଉ ଗୋଟିଏ ଭାଗ ରହିଛି ଫିଡର ଲେବୁଲ ସୋଲାରାଇଜେସନ୍। ତ ଇଣ୍ଡିଭିଜୁଆଲ ପମ୍ପ ସୋଲାରାଇଜେସନରେ ସେମାନେ ଗ୍ରିଡ୍ କନେକ୍ଟେଡ୍ ରହିବେ, ଆଉ ଫିଡର ଲେବୁଲରେ ଯେଉଁଥିରେ କି ଚାଷୀ ଭାଇମାନେ ମାକ୍ସିମମ୍ ଏଗ୍ରିକଲଚର କନେକ୍ସନ୍ ଅଛନ୍ତି କିମ୍ବା ଏଣ୍ଟାୟାର ଏଗ୍ରିକଲଚର କନେକ୍ସନ୍ ଅଛନ୍ତି, କୌଣସି ଜାଗାରେ ସେମାନେ ଗୋଟିଏ ସୋଲାର ପ୍ଲାଣ୍ଟ ବସେଇବେ, ଯାହା ଜେନେରେଟ୍ ହେବ ସେଇଠି ୟୁଜ୍ ହେବ, ତାଠୁ 500 କିଲୋୱାଟରୁ ଅଧିକା ସେଇ ସ୍କିମ୍ରେ ଯାଇପାରିବେ। ତେଣୁ କୌଣସି 4-5 ଜଣ ଚାଷୀ ହୁଅନ୍ତୁ କି 10 ଜଣ ହୁଅନ୍ତୁ କି ଗ୍ରୁପ୍ ହୁଅନ୍ତୁ, କୌଣସି ଇଣ୍ଡିଭିଜୁଆଲ ହୁଅନ୍ତୁ, ସେମାନେ ସେଇ ମାଧ୍ୟମରେ ଯାଇପାରିବେ। କିନ୍ତୁ ଇଣ୍ଡିଭିଜୁଆଲ ଯେଉଁ କମ୍ପୋନେଣ୍ଟଟା ରହିଛି, ଇଣ୍ଡିଭିଜୁଆଲ ଚାଷୀମାନେ ତାଙ୍କର ଗ୍ରିଡ୍ କନେକ୍ଟେଡ୍ କରିକି ଲାଭାନ୍ୱିତ ହେଇପାରିବେ।
କିଶୋର ଚନ୍ଦ୍ର ଦତ୍ତା, ଚାଷୀ ସଂଗଠନ ସମନ୍ୱୟ ସମିତି ବରଗଡ଼ ଜିଲ୍ଲାର ସମ୍ପାଦକ।
ବରଗଡ଼ ଜିଲ୍ଲାରେ କୁସୁମ-ସି ପ୍ରଧାନମନ୍ତ୍ରୀ ଯୋଜନା ଏଟା ଚାଲୁ ହେବାର୍କେ ଯାଉଛେ, ଏଟାକେ ନେଇକରି ଆଜି ଇନ ଚର୍ଚ୍ଚା ଚାଲିଥିଲା, କାଣା କହିବେ ଏଟାକେ ନେଇକରି?
ଏ ତ ସେ ଯୋଜନା ବିଷୟରେ ଯାହା କିଛି ବର୍ଣ୍ଣନା କରାଗଲା, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ଯୋଜନା ଏ। କିନ୍ତୁ ଶୁଣବାର୍ ଲାଗି ଏଇଟା ଯେତିକି ସ୍ମୃତି ମଧୁର ଲାଗୁଛେ, କାର୍ଯ୍ୟକ୍ଷେତ୍ରରେ ସେଟା ସେତିକି ହେଇପାରବା ବୋଲିକରି ଆମର ମନରେ ଗୋଟେ ସନ୍ଦେହ ଜାତ ହଉଛି। କାଏଁଥିର୍ ଲାଗି ଟାଟା ପାୱାରକେ ଆମର ବିଦ୍ୟୁତ ବିତରଣ ହସ୍ତାନ୍ତରିତ ହେଲା ପରେ ଚାଷୀମାନଙ୍କର ଭିତରେ ଗୋଟେ ଆତଙ୍କ ଖେଲି ଯାଇଛେ ଯେ ଏରିୟର ବିଲ୍ ଅସୁଲି ନାଁରେ ଯେନ୍ ପ୍ରକାର ଜୁଲୁମ କରାଯାଉଛେ, ଟିକେ ବି କିଛି ସମସ୍ୟା ହେଲେ ଏରିୟର ପଇସା ପହେଲା ତୁଇ ଜମା କର, ତାରପରେ ତୋର କାମଟା କରାଯିବା ବୋଲିକରି ସବୁ ଜାଗାରେ ଖାଲି ପଇସା ଅସୁଲିକେ ଗୁରୁତ୍ୱ ଦିଆ ହଉଛେ, ଚାଷୀର ସମସ୍ୟା ସମାଧାନକେ ଗୁରୁତ୍ୱ ଦିଆ ନାଇଁ ଯିବାର। ତାପରେ ବର୍ଣ୍ଣନା କରିକରି ଯାହା ଏଇଟା ସବୁ ବି କୁହାଗଲା, କାର୍ଯ୍ୟକ୍ଷେତ୍ରରେ କେନ୍ ପ୍ରକାର ଇ ଯୋଜନାଟା କେନ୍ ଜାଗାରେ କାର୍ଯ୍ୟକାରୀ ହେଇଛି ଆର୍ ତାର ପ୍ରାକ୍ଟିକାଲ କିଛି ଇନ ଡେମନଷ୍ଟ୍ରେସନ ଆକାରରେ ବି କିଛି ନାଇଁ ଦେଖବାର ତକ୍ ଆମେ ଚାଷୀମାନେ ସନ୍ତୋଷ ନାଇଁ ହେଇପାରୁ।
ରାଜ୍ୟ ସରକାରର ମନ୍ତ୍ରୀ ଥିଲେ, ତାର ସାଙ୍ଗେ ପ୍ରଶାସନିକ ଅଧିକାରୀ ଯେ ମୁଖିଆ କଲେକ୍ଟର ଥିଲେ, ସେ ମଝାରୁ ଉଠିକରି ପଲେଇ ଗଲେ ଚର୍ଚ୍ଚାରେ, କାଣା କହିବେ ତାକେ ନେଇକି?
ମାନେ ସେ କିଏ କାଁ ଥିଲା ଗଲେ ତ ସେଟା ସେମାନେ କହିବେ, କିନ୍ତୁ ଏ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଜିଲ୍ଲାରେ ଲଞ୍ଚ କରବାର୍ ଲାଗି ଯେତେବେଲେ ଆଲୋଚନା ହଉଛେ, ଏଇଟା କିଛି ଘଣ୍ଟେରେ ଆଲୋଚନାରେ ସୀମିତ ହେଇକରି କି ଗୋଟେ କାର୍ଯ୍ୟକ୍ରମରେ ଏଇଟା ଫାଇନାଲ ହେଇଯିବାର କଥା ନୁହେଁ। ସେ ଏଇଟା ବ୍ୟାପକ ଆଲୋଚନା ଆର୍ ଚାଷୀମାନଙ୍କର ଭିତରେ ବ୍ୟାପକ ଚେତନା ଆର୍ ଚାଷୀମାନଙ୍କୁ ନେଇକରି ବିଭିନ୍ନ ଜାଗାରେ ଡେମନଷ୍ଟ୍ରେସନ ଦେଖାବାର ଆବଶ୍ୟକତା ରହିଛି।
ହରବଣିଆ, ମୁଁ ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଜଣେ ଚାଷୀ, ମୁଇଁ ଜଣେ ଅଣଜଳସେଚନ ଅଞ୍ଚଳ ଚାଷୀ।
କାଣା କହିବେ ଆଜି?
ମୋର 2.5 ଏକରରେ ଗୋଟେ ବୋରିଂରେ ମୁଇଁ ଚାଷ କରସି। ଆଜି କୁସୁମ-ସି ଯୋଜନାର ଯେନ୍ କାର୍ଯ୍ୟକ୍ରମ ଥିଲା, ସେମାନେ ମୋତେ ଫୋନ୍ କରିଥିଲେ, ଆମେ ଆସିଥିଲୁ ଆମର ସଂଗଠନ ତରଫରୁ। ଆମେ ଦେଖିଲୁ ସେ କୁସୁମ-ସି ଯୋଜନା, ତାଙ୍କର ଯେନ୍ କହିବାର ଶୈଳୀ ସମସ୍ତଙ୍କୁ ଲାଗ୍ବା ଏଇଟା ବହୁତ ବଢ଼ିଆ ଯୋଜନା, କିନ୍ତୁ ପ୍ରାକ୍ଟିକାଲ ଆମେ ଯଦି କର୍ମା, ଖେତେ ଯଦି ଆମେ ସେଟାକେ ପାଏନ୍ ବ୍ୟବହାର କର୍ମା ସୌର ବିଦ୍ୟୁତକେ ନେଇକିରି, ତାର ସେମାନେ କହୁଛନ୍ତି 30% ରାଜ୍ୟ ସରକାର, 30% କେନ୍ଦ୍ର ସରକାର, ବାକି ଯେନ୍ 40% ରହିଯିବା ତାର 10% ଚାଷୀ ଦେବା, ବାକି 30% ତାର ନାଁରେ ଲୋନ୍ ହେବା। ଆମେ ପ୍ରତିବର୍ଷ ଏବେ ଟାଟା ପାୱାର ଆସିଲା ପରେ ଆମେ ଗୋଟେ ବର୍ଷରେ 10,000 ଟଙ୍କା ଦେବା ବୋଲି ସେମାନେ ବାଧ୍ୟ ଆମକୁ କରୁଛନ୍। ଯିଏ ବର୍ଷକ ଦୁଇଥର କରିକିରି 10,000 ଟଙ୍କା ନାଇଁ ଦେବା, ତାର ଇଲେକ୍ଟ୍ରିକ୍ କାଟମୁ ବୋଲି ସେମାନେ ଧମକ ଦଉଛନ୍। ଟାଟା ପାୱାର ଆସିଲା ପରେ ଆମର ଏରିୟର ବଢ଼ିଯାଇଛି। ଆମେ ପ୍ରତିବର୍ଷ ଯଦି 10,000 ଟଙ୍କା ଦେଲୁ 2.5 ଏକର ଚାଷ କରବାର୍ ଲାଗି, କେନାଲ ଅଞ୍ଚଳରେ ଯେନ୍ମାନେ ପାଣି ପାଉଛନ୍ କେନାଲରୁ, ସେମାନେ ଜଳକର ମାତ୍ର 102 ଟଙ୍କା, 202 ଟଙ୍କା ଆଉ 182 ଟଙ୍କା ଦଉଛନ୍। ଆମେ ଅତି ଜଲ୍ଦି ସରକାରଙ୍କନୁ ଗୋଟେ ଦାବି କର୍ମୁ ଯେ ଆମେ ଯେନ୍ମାନେ ଅଣଜଳସେଚନ ଅଞ୍ଚଳର ଚାଷୀ, ସରକାର ଆମର ଜମିରେ ଜଳସେଚନ କରବାର୍ ଲାଗି ବିଫଳ ହେଇଯାଇଛି। ବିକଳ୍ପ ବ୍ୟବସ୍ଥା ଆମକୁ ପାତାଳ ବୋରିଂ ବା ଡିପ୍ ବୋରୱେଲ୍ ଯେନ୍ ଆମେ ଇଲେକ୍ଟ୍ରିକ୍ ଚଲୁଛେ ସେଟା ଦେଇଛେ। ଇଥିରେ ଚାଷୀ ଲାଭବାନ ନାଇଁ ହେଇପାରେ। କେନାଲ ଅଞ୍ଚଳରେ ଯେମାନେ ପାଣି ମାଫି ପାଉଛନ୍, ଫ୍ରି ପାଉଛନ୍, ସେମାନଙ୍କର ଲାଗି ଚାଷ ଗୋଟେ କ୍ଷତିର ବେପାର ହେଇଗଲାନ। ଆମେ ପ୍ରତିବର୍ଷ 10,000 ଟଙ୍କା ଦେଇକିରି କେନ୍ତା ଚାଷ କରିପାରମୁ, ଲାଭ କେନ୍ତା କରିପାରମୁ? ସେଥିର୍ଲାଗି ଇ ସ୍କିମ୍ର ଯୋଜନା ସମ୍ପୂର୍ଣ୍ଣ ଭାବରେ ସରକାର ମାନେ ଦାୟିତ୍ୱ ନେବା ଦରକାର। ଆମେ ଚାଷୀମାନେ ପାଏନ୍କେ ନେଇକରି ବେପାର ନାଇଁ କରବାର୍, ଆମେ ବୋତଲରେ ପାଏନ୍ ନାଇଁ ବିକବାର୍, ଆମେ ଚାଷ କରୁଛୁଁ, ଚାଷ ଦେଶ ଲାଗି ହଉଛି। ସେଥିର୍ଲାଗି ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ନେବାର କଥା। ଆଉ ସରକାର ଯଦି ନାଇଁ ନେଇପାରନ୍ ବୋଲେ ଏନ୍ତା ସ୍କିମ୍ ମାନେ ବନ୍ଦ କରବାର ଦରକାର। କେନ ପାଇବା ଜାନି ଚାଷୀ ଆନିକି 40% ଦେବା?
ବିଭିନ୍ନ ଯେତେବେଳେ ଆମେ ଦେଖୁଛୁ ଚାଷୀମାନଙ୍କର ଏରିୟରର ଗୋଟେ ସମସ୍ୟା ସବୁବେଳେ ରହିଛେ, ଏ ଯୋଜନାଟା ପାଇବାର ଲାଗି ଏରିୟର କ୍ଲିୟର କରବାର ପଡବା ବୋଲି କହୁଥିଲେ, ସେଟା ଗୋଟେ କାଣା କହିବେ?
ସେଟା ଆମକୁ ଲାଗୁଛି ଯେନ୍ ଟାଟା ପାୱାର ଆସିଲାନ, ଏରିୟର କଲେକ୍ସନ କରବାର ଗୋଟେ ମାଧ୍ୟମ ବନେଇছে ବୋଲି ଆମକୁ ଆଜି ସନ୍ଦେହ ହେଲା ଯେ ସେ ଏରିୟର ମାନେ ଦେବ, ତାପରେ ଟାଟା ଏଇ ଯେନ୍ କୁସୁମ ସି ଯୋଜନାରେ ତମେ ଅନ୍ତର୍ଭୁକ୍ତ ହେଇପାର ବୋଲି ସେ କହିଲେ। ତାର ଅର୍ଥ ସେମାନେ ଏରିୟର କଲେକ୍ସନ କରବା ଲାଗି ଟାଟା ପାୱାର ତାମାନେ ସେବା କରବା ଲାଗି ଆସି, ଟାଟା ପାୱାର ଲୁଟବା ଲାଗି ଲୋକ ଆସିଛି। ଆଉ ଟାଟା ପାୱାର ଆସିଲା ପରେ ଗାଁ ମାନଙ୍କୁ ଯେନ୍ ପ୍ରକାର ଜୁଲୁମ ବଢ଼ିଗଲାନ ଚାଷୀମାନଙ୍କର ଉପରେ, ଆଉ ସାଧାରଣ ଯେନ୍ କନଜ୍ୟୁମର ଘର ମାନକେ ଯେନ୍ ବ୍ୟବହାର କରୁଛନ୍ ସେ ଉପରେ ଜୁଲୁମ ବଢ଼ିଗଲାନ, ତାକେ ନେଇକରି ଅତି ଜଲ୍ଦି ଓଡ଼ିଶାବାସୀ ଆଉ ପଶ୍ଚିମ ଓଡ଼ିଶାରେ ଭୟଙ୍କର ଆନ୍ଦୋଳନ ହେବା। ଆଉ ଓଡ଼ିଶା ସରକାର ଟାଟା ପାୱାର ଗଲେ ବିଜୁଲିର ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ନଉ, ନଚେତ୍ ଭୟଙ୍କର ପରିସ୍ଥିତି ଓଡ଼ିଶାରେ ହେବା।